ଦୁଇ ଜଣ ପ୍ରାପ୍ତବୟସ୍କ ବ୍ୟକ୍ତି, ମହିଳା ଏବଂ ପୁରୁଷ, ନିଜର ସହମତିରେ କୌଣସି ପ୍ରକାର ସମ୍ପର୍କ ରଖୁଛନ୍ତି, ଏହାକୁ ରେପ୍ ଧରାଯିବ ନାହିଁ।
ହାଇକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। ଦୁଇ ଜଣ ପ୍ରାପ୍ତବୟସ୍କ ପୁରୁଷ ଓ ମହିଳାଙ୍କ ମଧ୍ୟରେ ସହମତିଭିତ୍ତିକ ଶାରୀରିକ ସମ୍ପର୍କ ଅପରାଧ ନୁହେଁ। କେବଳ ପରପୁରୁଷ ହୋଇଥିବା କାରଣରୁ ଜଣେ ବିବାହିତା ମହିଳାଙ୍କ ଘରେ ପ୍ରବେଶ କରିବା ଘଟଣାକୁ ଅପରାଧିକ ଉଦ୍ଦେଶ୍ୟ କୁହାଯାଇପାରିବ ନାହିଁ। ତଥ୍ୟ ପ୍ରମାଣ ଅନୁଯାୟୀ ଅଭିଯୁକ୍ତ ଓ ପୀଡ଼ିତା ମହିଳାଙ୍କ ମଧ୍ୟରେ ଥିବା ସମ୍ପର୍କ ସହମତିପୂର୍ଣ୍ଣ, କିନ୍ତୁ ଜୋର ଜବରଦସ୍ତ ନୁହେଁ। ଏଥିସହିତ ଆବେଦନକାରୀ ଜଣକ ମହିଳାଙ୍କ ଘରେ ପ୍ରବେଶ କରିବା ଘଟଣାରେ କୌଣସି ବଳ ପ୍ରୟୋଗ, କବାଟ ଭାଙ୍ଗି ପଶିବା, ଅସ୍ତ୍ରଶସ୍ତ୍ର ବ୍ୟବହାର ଓ ପ୍ରତିରୋଧ ନେଇ ପ୍ରମାଣ ନାହିଁ। ଘରେ ପଶି ବଳାତ୍କାର ଘଟଣାରେ ଅଭିଯୋଗ ଖାରଜ ହେବା ପରେ ଅଭିଯୁକ୍ତ ଅପରାଧିକ ଉଦ୍ଦେଶ୍ୟକୁ ନେଇ ଅନ୍ୟ ଘରେ ଅନାଧିକାର ପ୍ରବେଶ କରିବା ପ୍ରସଙ୍ଗ ଗ୍ରହଣୀୟ ନୁହେଁ ବୋଲି ହାଇକୋର୍ଟ କହିଛନ୍ତି। ଏଥିସହିତ ଆବେଦନକାରୀ ଅଭିଯୁକ୍ତଙ୍କୁ ଅନାଧିକାର ଗୃହ ପ୍ରବେଶ ଅପରାଧରେ ଆଇପିସିର ଦଫା 450ରେ ଦୋଷୀ ସାବ୍ୟସ୍ତ କରି ସମ୍ବଲପୁର ଆଡ୍ ହକ୍ ଅତିରିକ୍ତ ଦୌରା ଜଜ୍ ଅଦାଲତ ପ୍ରଦାନ କରିଥିବା ଦଣ୍ଡାଦେଶକୁ ହାଇକୋର୍ଟ ରଦ୍ଦ କରିଛନ୍ତି।
ଜଣେ ଯଦି ପ୍ରାପ୍ତବୟସ୍କ ପୁରୁଷ ବା ସ୍ତ୍ରୀଙ୍କ ଭିତରେ ତାଙ୍କର ସ୍ୱଇଚ୍ଛାରେ କୌଣସି ସମ୍ପର୍କ ରହେ, ତାହେଲେ ସେଇଟା ରେପ୍ରେ ଯିବ ନାହିଁ। ଏବଂ ସେ ତାଙ୍କର ଯଦି କୌଣସି କ୍ରିମିନାଲ ମାଇଣ୍ଡ ନେଇକିନା ସେ ଜଣଙ୍କ ଘର ଭିତରକୁ ଯାଉଛନ୍ତି, ସେଥିରେ ତାହେଲେ 450 ଯୋଉ ଅଛି ଆପଣ କି ଅନାଧିକାର ଭାବେ ପ୍ରବେଶ କରିବା, ଯୋଉଟା ଆମେ କହୁଛୁ କ୍ରିମିନାଲ ଟ୍ରେସପାସ୍ ବୋଲି କୁହାଯାଇଥାଏ, ସେଇଟା ହବନି ବା ସେଥିରେ ସେ ସଜା ପାଇପାରିବେ ନାହିଁ ବୋଲି କହିଛନ୍ତି। ଯଦି ଦେଖିବା, ଘଟଣାରେ ଜଣେ ସ୍ତ୍ରୀର ଉପସ୍ଥିତିରେ, ଘରେ ସ୍ୱାମୀ ନଥିଲା ବେଳେ ତାଙ୍କ ଘର ଭିତରେ ଜଣେ ଲୋକ ପଶି ତାଙ୍କ ସହ ସମ୍ପର୍କ ଥିଲେ, କମ୍ପ୍ଲେନ୍ ହେଇଥିଲା, ଯୋଉଥିରେ କି ଯେହେତୁ 376 ବା ଯୋଉ ରେପ୍ର ପ୍ରୁଫ୍ ମିଳିନଥିଲା, ସେହେତୁ ତାଙ୍କୁ ଦୌରା ଜଜ୍ ସେଥିରେ ବା ସମ୍ବଲପୁର ଯୋଉ ଡିଷ୍ଟ୍ରିକ୍ଟ ସେସନ ଯୋଉ ଅଛନ୍ତି, ସେ ତାଙ୍କୁ ସେଥିରେ ସଜା ନ ଦେଇ କେବଳ ଯୋଉ ଗୃହ ମାନେ ବିନା ପରମିଶନ ଘରେ ବା କ୍ରିମିନାଲ ଟ୍ରେସପାସରେ ତାଙ୍କୁ 5 ବର୍ଷ ସଜା, 15,000 ଫାଇନ୍ କରିଥିଲେ। ସେ ଆ ବିରୁଦ୍ଧରେ ହାଇକୋର୍ଟକୁ ଅପିଲ ଆସିଥିଲେ। ଏଥିରେ ମାନ୍ୟବର ହାଇକୋର୍ଟ ଶୁଣାଣି କରି ସୁପ୍ରିମକୋର୍ଟର ଯୋଉ ଗୋଟେ ନଜିର ଅଛି ବା ମାନ୍ୟବର ସୁପ୍ରିମକୋର୍ଟର ଗୋଟେ ଫଇସଲା ଅଛି, ଜୋସେଫ ସାଇନ୍ କେସ୍କୁ ରଖି, ତାର ପ୍ରେସିଡେଣ୍ଟକୁ ଲକ୍ଷ୍ୟରେ ରଖି ଏଇ ଦୋଷରୁ ତାଙ୍କୁ ବରି କରିଛନ୍ତି ବା ତାଙ୍କୁ ସେଇ ଯୋଉ ସଜା ମିଳିଥିଲା ସେଟାକୁ ଖାରଜ କରିଛନ୍ତି ଏବଂ କହିଛନ୍ତି ଯେ ଯେତେବେଳେ ବିନା କୌଣସି କ୍ରିମିନାଲ ମୋଟିଭରେ ବା କୌଣସି ଅସ୍ତ୍ରଶସ୍ତ୍ର ସହିତ କୌଣସି କ୍ରାଇମ କରିବା ମୋଟିଭରେ ଜଣଙ୍କ ଘର ଭିତରକୁ ପଶିଛନ୍ତି ଏବଂ ସେଥିରେ ତାଙ୍କର ଯିଏ ଥିଲେ ସେଠି ମହିଳା, ସେ କବାଟ ଖୋଲିଛନ୍ତି ଏବଂ ସେ ତାଙ୍କ ସହିତ ଶାରୀରିକ ସମ୍ପର୍କ ତାଙ୍କ ଇଚ୍ଛା ସହିତ ରଖିଛନ୍ତି। ଏହା ମଧ୍ୟ କହିଛନ୍ତି ଯେ ଯେତେବେଳେ ଦୁଇ ଜଣ ପ୍ରାପ୍ତବୟସ୍କ ବ୍ୟକ୍ତି, ମହିଳା ଏବଂ ପୁରୁଷ, ନିଜର ସହମତିରେ କୌଣସି ପ୍ରକାର ସମ୍ପର୍କ ରଖୁଛନ୍ତି, ଏହାକୁ ରେପ୍ ଧରାଯିବ ନାହିଁ। ଏବଂ ଯୋଉ ତାଙ୍କୁ 5 ବର୍ଷ ସଜା ସହିତ 15,000 ଟଙ୍କା ଫାଇନ ହେଇଥିଲା, ସଜା ହେଇଥିଲା, ସେ ଖାରଜ କରିଦେଇଛନ୍ତି।
ତେବେ ଆସନ୍ତୁ ଜାଣିବା ମାମଲାଟି କ'ଣ ରହିଥିଲା। ଏତଲାକାରୀଙ୍କ ଘରେ ଅଭିଯୁକ୍ତ ଜୋର ଜବରଦସ୍ତ ପ୍ରବେଶ କରି ତାଙ୍କ ପତ୍ନୀଙ୍କ ସହିତ ଦୁଷ୍କର୍ମ କରିଥିବା ନେଇ ଥାନାରେ ଅଭିଯୋଗ ହୋଇଥିଲା। ମାମଲାର ଶୁଣାଣି କରି ଆଡ୍ ହକ୍ ଅତିରିକ୍ତ ଦୌରା ଜଜ୍ ଅଦାଲତ ଆବେଦନକାରୀଙ୍କୁ ବଳାତ୍କାର ଅଭିଯୋଗରୁ ଦୋଷମୁକ୍ତ କରିଥିଲେ। ଅନ୍ୟପକ୍ଷରେ ଅପରାଧ ଘଟାଇବା ପାଇଁ ଅନଧିକାର ଗୃହ ପ୍ରବେଶ ପାଇଁ ଆଇପିସିର ଦଫା 450ରେ ଆବେଦନକାରୀଙ୍କୁ ଦୋଷୀ ସାବ୍ୟସ୍ତ କରି 5 ବର୍ଷ ଜେଲ୍ ଓ 15,000 ଟଙ୍କା ଜୋରିମାନା ନିର୍ଦ୍ଦେଶ ଦେଇଥିଲେ। ଏହି ରାୟକୁ ଚ୍ୟାଲେଞ୍ଜ କରି ଆବେଦନକାରୀ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ଏହି ମାମଲାରେ ଏତଲାକାରୀଙ୍କ ପତ୍ନୀଙ୍କ ସହିତ ସମ୍ପର୍କ ରଖିବା ପାଇଁ ଆବେଦନକାରୀ ଗୃହ ପ୍ରବେଶ କରିବା ବେଳେ କୌଣସି ଅପରାଧିକ ଉଦ୍ଦେଶ୍ୟ ନଥିଲା। ଯେହେତୁ ସମ୍ପର୍କ ସମ୍ମତି ଭିତ୍ତିକ ଥିଲା, ତେଣୁ ଏହାକୁ ଅପରାଧିକ ଉଦ୍ଦେଶ୍ୟ କୁହାଯାଇପାରିବ ନାହିଁ ବୋଲି କହିଛନ୍ତି ହାଇକୋର୍ଟ। କଟକରୁ ପ୍ରଭୁ କଲ୍ୟାଣ ପାଲଙ୍କ ରିପୋର୍ଟ, ଲାଇଭ୍।
TSG चाहता है, चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.